ପେଟ୍ରୋଲ ଡିଜେଲ ଏବେ ଜିଏସଟି ପରିସରକୁ ଆସିବ ନାହିଁ। ଏଥିପାଇଁ ରାଜ୍ୟ ରାଜି ହେଉନାହାନ୍ତି ବୋଲି ରାଜ୍ୟ ସରକାରଙ୍କ ଉପରକୁ ଦୋଷ ଠେଲି ଦେଇଛି କେନ୍ଦ୍ର। ଆଉ ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଯାଇଛି। ବିଜେପି କହିଛି, ରାଜ୍ୟମାନେ ତେଲ ଉପରେ ମନଇଚ୍ଛା ଟିକସ ବସାଉଥିବାରୁ ଜିଏସଟି ପରିସରକୁ ପେଟ୍ରୋଲ ଡିଜେଲକୁ ଆଣିବାକୁ ରାଜି ହେଲେ ନାହିଁ। ସେପଟେ ବିରୋଧୀ କହୁଛନ୍ତି, ସରକାର କାହିଁକି ଜିଏସଟି କାଉନସିଲ ବୈଠକରେ ପ୍ରସ୍ତାବକୁ ନେଇ ଭୋଟିଂ କଲେ ନାହିଁ, ଆଉ ଏବେ ରାଜ୍ୟ ସରକାର ରାଜି ହେଲେ ନାହିଁ ବୋଲି ପ୍ରହସନ କରୁଛନ୍ତି।
କେନ୍ଦ୍ର ସରକାର ଆଦୌ ଚାହାନ୍ତି ନାହିଁ ପେଟ୍ରୋଲ ଡିଜେଲ ଦର ଉପରେ ଗୋଟେ ଆଙ୍କୁଶ ଲାଗୁ, ପେଟ୍ରୋଲ ଡିଜେଲ ଦର କମୁ। କାରଣ ଏଥିରେ ବାର୍ଷିକ 4 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଆଦାୟ ହେଲାଣି, ସେମାନେ ପାଇଲେଣି। ସେ ଯଦି ଚାହିଁଥାନ୍ତେ, ଏଇ ଯେଉଁ କାଉନସିଲ୍ କନଷ୍ଟିଚ୍ୟୁଟ୍ ହେଇଛି, ତାର ଯେଉଁ ସିଷ୍ଟମ୍ ଅଛି, ସାମ୍ବିଧାନିକ ସିଷ୍ଟମ୍ ଅଛି, ସେଥିରେ ଭୋଟିଂ ହେଇଥାନ୍ତା ଏବଂ କେନ୍ଦ୍ର ସରକାରଙ୍କର ପକ୍ଷରେ ବହୁମତ ଯାଇଥାନ୍ତା, ପଏଣ୍ଟ ଯାଇଥାନ୍ତା। ତା ନ କରିକି ରାଜ୍ୟମାନଙ୍କ ଉପରୁ ଠେଲି ଦେଇକିରି କାହିଁକି ଏ ପ୍ରହସନ କରୁଛନ୍ତି?
ଭାରତୀୟ ଜନତା ପାର୍ଟିର ବିପକ୍ଷ ଦଳର ସରକାରମାନେ ଅଛନ୍ତି, ଯେଉଁମାନେ ସଦସ୍ୟ ଅଛନ୍ତି ଜିଏସଟି କାଉନସିଲରେ, ସେମାନେ ଅଧିକାଂଶ ସେମାନେ ରାଜି ନ ହେବା କାରଣରୁ ଆଜି ଜିଏସଟିରେ ତା କାଉନସିଲରେ ପାରିତ ହୋଇପାରିଲା ନାହିଁ ଜିଏସଟି ଲାଗୁ ହେବା ପାଇଁ। ନହେଲେ ଲାଗୁ ହୋଇଥାନ୍ତା। ଥରେ ଆଉ ଥରେ ଯେଉଁମାନେ ଅଣ ବିଜେପି ସରକାର ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ ଆଉ ଥରେ ସମୀକ୍ଷା କରନ୍ତୁ, ସୂଚନା କରନ୍ତୁ ଏବଂ ଏହାକୁ ଜିଏସଟିରେ ସାମିଲ କରିବା ପାଇଁ ପୁଣି ଥରେ କାଉନସିଲରେ ପ୍ରସ୍ତାବ ଆଗତ କରନ୍ତୁ ଏବଂ ଜିଏସଟିରେ ସାମିଲ କରିଦେଲେ ସାଧାରଣ ଖାଉଟିଏ ଲାଭବାନ ହେବେ।
ପେଟ୍ରୋଲ ଡିଜେଲକୁ ତା ଭିତରକୁ, ପରିସର ଭିତରକୁ ଆଣିବା ପାଇଁ କେହି ବି ଚାହୁଁନାହାନ୍ତି। ଇଏ ପବ୍ଲିକ ବା ଆମର ଯେଉଁ ପବ୍ଲିକକୁ ଗୋଟେ ଭୁଆଁ ବୁଲିଲା ଭଳିଆ ଗୋଟେ ଚାଲିଛି। କାରଣ ସମସ୍ତେ ଅଦର ଷ୍ଟେଟ୍ କହୁଛନ୍ତି ଯେ ଆମେ ଚାହୁଁଛୁ, କିନ୍ତୁ ଆକ୍ଚୁଆଲି ଯଦି ମିଟିଂରେ ଯଦି ହେବ, କାରଣ ଷ୍ଟେଟ୍ର ରିପ୍ରେଜେଣ୍ଟେଟିଭ୍ ସେଠିରେ ଅଛନ୍ତି। ଜୋର ଦେଇ କୌଣସି ବି କିଛି ବି ଗୋଟେ ଷ୍ଟେଟ୍ କହିତା ନାହିଁ ୟା ଉପରେ ଡିସ୍କସନ୍ ହେବ ବୋଲି, ଦେନ୍ ସେ ଉପରେ ନିଶ୍ଚୟ ଡିସ୍କସନ୍ ହେଇଥାନ୍ତା।
ଲ୍ୟାଣ୍ଡିଂ କଷ୍ଟ ପେଟ୍ରୋଲିୟମ ପ୍ରଡ଼କ୍ଟର ପ୍ରି ଟ୍ୟାକ୍ସ ସେତେବେଳେ 60 ଟଙ୍କା, ତାମାନେ ପ୍ରାୟ 150% ପାଖାପାଖି ହେଉଛି ଟ୍ୟାକ୍ସ। ଆପଣଙ୍କର ମ୍ୟାକ୍ସିମମ୍ ହେଉଛି 28% ହେଉଛି ହାଇଏଷ୍ଟ ସ୍ଲାବ୍। ତେଣୁ 28 କାହିଁ, 150% କାହିଁ, କେଉଁଠି ଆପଣ ଏବଂ ସାକ୍ରିଫାଇସ୍ କଲେ ତା'ର ଅଲ୍ଟରନେଟ୍ କ'ଣ, ଭରଣା କେଉଁଠୁ ଆସିବ? ତେଣୁ ଆମେ କେବେ ଆଶା କରୁନଥିଲୁ ଯେ ଜିଏସଟି ପରିସରଭୁକ୍ତ ହେବ ବୋଲି।